ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ହାଏ, ଗୁଡ଼୍ ଇଭିନିଂ। ଏବେ ଆସିକି ବାଜିଲାଣି 4ଟା। ଆଜି ଗୋଟେ ଖୁସି କଥା ହେଉଛି, ଏଇ ଦେଖନ୍ତୁ କେତେ ପିମ୍ପୁଡ଼ି ଧନର ଡ୍ରେସ୍ରେ। ଆଜି ଗୋଟେ ଖୁସି କଥା ହେଉଛି, ଆଜି ଆମ ଧନ ଲେଉଟିଲା, ପଲଟି ମାରୁଛି, ସେ ଲେଉଟିଛି। ତ ସେଥିପାଇଁ ସେଇ ଖୁସିରେ ଆଜି ପିଠା ହେବା କଥା, ଚକୁଳି ପିଠା ତ ହେବା କଥା ବୋଧେ, କିନ୍ତୁ ମା ଚକୁଳି ପିଠା କରିବେ। ଆଉ ଚକୁଳି ପିଠା ତ କାଲି ହେଇଥିଲା, ତ ସେଥିପାଇଁ ଚକୁଳି ହେବନି, ସୁଜି ମଣ୍ଡା ହେବ ତା ପାଇଁ। ଆଉ ଗୋଟେ ଖୁସି କଥା ହେଉଛି ଯେ ଆଜି ଆମ ଘରୁ ଗୋଟେ ନୂଆ ମେମ୍ବର ଆସୁଛନ୍ତି, ଆଉ ସେ ଆସିଲେ ମୁଁ ତାକୁ ଦେଖେଇବି। ବହୁତ ଦିନ ହେଲା ୱେଟ୍ କରାହେଇଥିଲା ସେ ଆସିବ ଆସିବ ବୋଲି, ଆସିଲା ଫାଇନାଲି, ଆଜି ହିଁ ଆସୁଛି। ଦେଖିବେ ସମସ୍ତେ, କେମିତି ଲାଗିଲା କହିବେ, ଖୁସି ଲାଗିବ ବୋଧେ। ଏଠି ବହୁତ ପିମ୍ପୁଡ଼ି ହେଇଯାଇଛି। ଏଠି ସବୁ ଲୁଗାପଟା ସବୁ ଶୁଖା ହେଇଛି ନା। ଆଗେ ମୁଁ ତାକୁ ଲେଉଟେଇ ଦିଏ, ମୁଁ ଲିକିକୁ ଲୁଚେଇକିନା ତାକୁ ଲେଉଟେଇ ଦିଏ। ସେ ଲିକି କହିବି, ଲିକି ପୁଅ ଲେଉଟିଲା, କିନ୍ତୁ ଏବେ ସେ ଆଜି ସେ ନିଜେ ହିଁ ଲେଉଟିଛି।
ଚୁଲିରେ ପିଠାଟା କଲେ ବହୁତ ଭଲ ଲାଗେ। ଗ୍ୟାସ୍ ଅଛି, ହିଟର ଅଛି, ସବୁ ଅଛି, ଇଣ୍ଡକ୍ସନ୍।
ମାମା, ହିଟର ନାହିଁ। ଲୋକ ନହେଲେ ଭାବିବେ କ'ଣ କହିଲେ, ସେମାନେ ଇଲେକ୍ଟ୍ରିକ୍ ବିଲ୍ କେମିତି, ମାନେ ଇଲେକ୍ଟ୍ରିକ୍ ବାଲା କେମିତି ଧରୁନାହାନ୍ତି, ହିଟର କଥା କହୁଛନ୍ତି।
ନାଇଁ, ଆମେ ଇଣ୍ଡକ୍ସନ୍।
ଆମର ଇଣ୍ଡକ୍ସନ୍ ଅଛି, ଗ୍ୟାସ୍ ଅଛି, ଚୁଲି ଅଛି ନା। କି ମଶା ସାଙ୍ଗକୁ ମଶା ଧୂପ ଲାଗିଛି। ଧନ, ଏଇଟା ତ ଧନ ଏଇଠି ବସିଛି, କାହିଁକିନା ତା ଖୁସିରେ ପିଠା ହଉଛି। ଧନ ଆଜି କ'ଣ ମାରିଛି? ପେଟେଇଛି।
ପଲଟି।
ପଲଟି ମାରିଛି।
ଆଜି ମୋ ଧନ ପଲଟି ମାରିଛନ୍ତି।
ଧନର ମା ଏଇଠି କରୁଛି।
ଆଜି ମୋ ଧନ ପଲଟି
ଧନ ମା କ'ଣ କରୁଛି? କରୁଛି।
ଧନ ମା ପିଠା କରୁଛି, କରିବେ ବୋଲି ଏଠି ନଡ଼ିଆ କୋରା କରୁଛନ୍ତି, ନଡ଼ିଆ।
ଆଉ ଧନର ଆଈ ଚୁଲି ଲଗେଇବାକୁ ଷ୍ଟାର୍ଟ କଲେ, ଆଉ ଧନର ମମି ଯାଇକି ତାକୁ ଧରିକି ଗପୁଛି। ଆଉ ଏ ପୁଣି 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 କ'ଣ ଏଇ ଧନ?
ଯେତେବେଳେ ଦେଖିବ ମୋ ପୁଅ ପ୍ୟାଣ୍ଟ ନଥିବ।
ଏଇଟା ଗୋଟେ ଟ୍ୟୁସନ୍ ଆସିକି ବସି କୁକୁଡ଼ା ଦେଖୁଛି, ପୁରଉଛି କୁକୁଡ଼ା। ଆମର ଦେଶୀ କୁକୁଡ଼ା ରଖା ହେଇଛି। ହେଇ ହେଇ ଦେଖନ୍ତୁ କେମିତି ବସିଛି ସେ। ଆଉ ସବୁ କୁଆଡ଼େ ଗଲେ କିରେ ପୁଅ? ଆଉ ସବୁ କୁଆଡ଼େ ଗଲେ? ଆଉ କିଛି କାମ ଧନ୍ଦା ନାହିଁ। ଆମର ଦେଶୀ କୁକୁଡ଼ା ଚରା ହେଉଛି ଏଠି। ହଁ, ଜେଜେ ନାତିଙ୍କର କିଛି କାମ ନାହିଁ। କୁକୁଡ଼ା କେମିତି ଉପରେ ନ ଚଢ଼ି ପାରିବ ସେଇ ବ୍ୟବସ୍ଥା କରାହେଇଛି, ଦେଖୁଥିବେ। ଆଉ ଟ୍ୟୁସନରୁ ଆସିଲା, ଟ୍ୟୁସନରୁ ଆସିକି ପାଠ ନାହିଁ, କିନ୍ତୁ କୁକୁଡ଼ା ଭିତରେ ଚଢ଼ିବ। ହେ ଦେଖନ୍ତୁ ବାପା, ଏଠି କେମିତି କୁକୁଡ଼ାଙ୍କୁ ମାଡ଼ ହେଉଛି ଦେଖନ୍ତୁ। ପାଠ ନାହିଁ। ଆଉ ଏଠି ମୁଁ ଗଛ।
ଗଛ ପାଣି ଲିକି ନଡ଼ିଆ କୋରିଦେଲେ। ଆଉ ମୋ କାମ ହେଉଛି ନଡ଼ିଆ ଭାଜିବା, ମାଆଙ୍କ କାମ ହେଉଛି ପିଠା କରିବା। ଏଇ ଯେଉଁ ପିଠା ହେଉଛି, ମୋ ସବୁଠୁ ଫେଭରେଟ୍ ପିଠା ସୁଜି ମଣ୍ଡା, ବହୁତ ବଢ଼ିଆ ଲାଗେ। ଏମିତି ଗଢ଼ୁଛନ୍ତି ନା, ମୋତେ କେବଳ ଖାଇବାକୁ ଭଲ ଲାଗୁଛି, ଗଢ଼ି ତ ଆସିବନି। ଆଉ ଜନ୍ତୁଣି ଗାଡ଼ି ମୁଁ ନଡ଼ିଆ କୋରା କରୁଛି।
ହଁ, ତୁ କରୁଛୁ?
ମୁଁ ଏଇଟା କରିନି। ଆଉ ଏଇ ଯୋଉ ମୁଁ ଏଇଟା କରିନି, କିଏ କରିଛି?
କରିଛି ମାମା।
ହାଁ?
କରିଛି ମାମା।
କରିଲେ ତ ମାମା କଣ ହେଲା? ମୁଁ ତ ଏଇଟା ବନେଇଛି ନା।
ବନେଇଲେ ଠିକ ଅଛି।
ହଁ, ଭାଜିଛି ମୁଁ। ଆଉ ଇଏ ଆମ ଘରର କଳି କଣ୍ଡେଇ ଖାଲି କଳି କଳି ଲାଗିଛି ମୋ ସାଙ୍ଗରେ।
ହଁ।
ଗାଁ ହଁ, ଦେ ତ ମିକ୍ସଚର ଟିକେ ଦେ ମତେ। ଦେ ଟିକେ, ଏମିତି କଣ ହଉଛୁ? ନାଇଁ, ମୋ ପାଇଁ କରନ୍ତି ନା। ନାଇଁ, ମତେ ଯୋଉ କହିଲେ ଏଇନା ଆପଣ ଯେ ବସି ବସି ଖାଇ ଜାଣିଛୁ, ଏଇଟା ଆପଣ ମୋ ପାଇଁ କରନ୍ତି କି ନାହିଁ? ମୁଁ ଯେତେ ମନା କରେ, ଆପଣ କଣ କହନ୍ତି? ନା ନା, ତୁ ଖା, ସୁଜି ପିଠା ଖା, ଯେତେ ଖାଇପାରିବୁ ତୁ ଖା, କୁହନ୍ତି କି ନାହିଁ?
ପସନ୍ଦ ତେଲ।
ମୁଁ କଣ ଛାଣିବି?
ଆଉ କଣ?
ଆଉ କଣ?
ଜନ୍ତି।
ଏଇ ଲୋ, ଖାଇଦେଲା ଲୋ ଦାଗ। ଆସିଗଲା ଆମ ତେଲ ପୁରା ରେଡି ହେଇକି ଆସିଗଲା। ଏବେ ମୋ କାମ ହେଉଛି ଛାଣିବା। ଛାଣିବି ଆଉ ଖାଇବି। ଅନେଇଲ ଟିକେ, ଅନା ଟିକେ, ଅନା ଟିକେ, ତମ ପିଠା ଟିକେ ଦେଖାଅ, ଟିକେ ଦେଖଉନା। ଯା, ଆରେ ଖାଇବା। କେମିତି ଲାଗିଛି ପିଠାଟା? କେମିତି ଲାଗିଲା କୁହ? ଟେଷ୍ଟି। ହଁ।
ଝିଅ, ଭଲ ଲାଗିଛି କି?
ତାକୁ କ୍ରେଡିଟ୍ ଗୋଜ୍ ଟୁ ମା।
ମଦର।
ପୁଅ, ଭଲ ଲାଗୁଛି? ହଁ।
ଯୋଉ ଟେଷ୍ଟ ଏଇ ଜୀବନରେ ମିଳିବ।
ୟେସ୍।
ଚେନ୍ ଫେନ୍ ଆଣିଛ? ଏଇଟାରେ ଏଇଟା।
ନାଇଁ, ଘରକୁ ନେଇନି। ବାବା ମନା କରିଛନ୍ତି, ଏବେ ଘର ଭିତରକୁ ନେଇନି। ପୁଅ ଶୋଇଛି, ଏବେ ଘର ଭିତରକୁ ନେଇନି। ମନା କରାହେଲା ନା, ମନା କରାହେଲା।
ଏଟା ବତୁରି ଦବା, ଇଏ ପୁଣି ରାତିରେ ଖାଇବ, ତାକୁ ନେଇକି ଆସ।